କୋଇଲା ପରିବହନ ଭଡ଼ା ବୃଦ୍ଧି ନେଇ ଟ୍ରକ୍ ମାଲିକମାନଙ୍କ ଦାବି ଉପରେ ଜିଲ୍ଲା ପ୍ରଶାସନ ଜାରି ରଖିଥିବା ଆଲୋଚନା ବିଫଳ ହେବା ପରେ ଆଜି ସଂଘ ଚକାବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି। ସମନ୍ୱିତ କୋଇଲା ଟ୍ରକ୍ ମାଲିକ ସଂଘଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ଓ ବିସ୍ଥାପିତ ଗାଡ଼ି ମାଲିକ ସଂଘ ହେମଗିରି ସ୍ଥିତ ଡୁଡୁକା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଆନ୍ଦୋଳନକୁ କଂଗ୍ରେସ ଓ ବିଜେପି ସହ ସୁନ୍ଦରଗଡ଼ ବଣିକ ସଂଘ ସମର୍ଥନ କରିଥିବା ବେଳେ ଶହ ଶହ ସଂଖ୍ୟାରେ ଟ୍ରକ୍ ଖଣି ଅଞ୍ଚଳରେ ଅଟକି ରହିଛି। ଫଳରେ ଏମ୍ସିଏଲ୍ର କୋଇଲା ପରିବହନ ବନ୍ଦ ରହିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ସଂଘ ଘୋଷଣା କରିଥିବାରୁ ଆଗକୁ ଏମ୍ସିଏଲ୍ ଓ ବିଭିନ୍ନ ଶିଳ୍ପ ସଂସ୍ଥା ସମସ୍ୟାରେ ପଡ଼ିବାର ଆଶଙ୍କା ରହିଛି। ମାଲିକମାନେ ଟନ୍ ପ୍ରତି 140 ଟଙ୍କା ଭଡ଼ା ବୃଦ୍ଧି ଦାବି କରିଆସୁଛନ୍ତି। ତେଲ ଓ ଅନ୍ୟ ଦର ସହ ଟୋଲ୍ ଟ୍ୟାକ୍ସ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ କୋଇଲା ପରିବହନ ସେହି ହାରରେ ନ ବଢ଼ିବା ଯୋଗୁଁ ମାଲିକମାନେ ମାସିକ 43,000ରୁ ଅଧିକ ଟଙ୍କା କ୍ଷତି ସହୁଥିବା ପ୍ରକାଶ ପାଇଛି। ତେବେ ଭଡ଼ା ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତି ନେବାକୁ 15 ତାରିଖରେ ଉପଜିଲ୍ଲାପାଳ ଶିଳ୍ପ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଡାକିଥିଲେ, କିନ୍ତୁ ବୈଠକକୁ କୌଣସି କମ୍ପାନୀ ଆସିନଥିଲେ।
ସମର୍ଥନ ରହିଛି। ଆମେ ତାଙ୍କୁ ନେଇକି ଏଇ ଆନ୍ଦୋଳନ କରୁଛୁ। ଏଇଠି ଦେଖନ୍ତୁ, ଏସିଆର ସର୍ବବୃହତ କୋଇଲା ମାଇନ୍ସ, କିନ୍ତୁ ଆମର ଏଠିକାର ବିସ୍ଥାପିତ ଲୋକ ବାରମ୍ବାର ଦୌଡ଼ୁଛନ୍ତି। କିଏ ଜମି ଖଣ୍ଡେ ପାଇଁ, କିଏ କ୍ଷତିପୂରଣ ପାଇଁ, କିଏ ଗାଡ଼ି ଖଣ୍ଡେ ଚଲାଉଛି, ଏମିତି ବିଭିନ୍ନ ପ୍ରକାର ଆଳରେ ଆମେ ଦୀପତଳ ଅନ୍ଧାରରେ ରହିଲା ଭଳିଆ ଆମ ଲୋକ କିଛି ପାଉନାହାନ୍ତି। ତ ଏଇଥିରେ ତ ଆପଣ ଦେଖୁଛନ୍ତି ଲୋକଙ୍କର ଜନସମୁଦ୍ର, ଲୋକ ଆମକୁ ପୁରା ସମର୍ଥନ ଦେଉଛନ୍ତି ଏବଂ ଆମର ଦାବି ଯଥାର୍ଥ ବୋଲି ସମସ୍ତେ ଉଚିତ ମନେ କରୁଛନ୍ତି ଏବଂ ଆମେ ଆଶାବାଦୀ ଅଛୁ। ଆଗକୁ କ'ଣ ହେଉଛି ଦେଖାଯାଉ।
ଚକାବନ୍ଦ ଆନ୍ଦୋଳନ ଶେଷ ନିଷ୍ପତ୍ତି ନା ୟା ପରେ ଆଉ କିଛି ଆପଣ ବିଚାର କରିବେ?
ଆମକୁ ଯଦି ପ୍ରଶାସନ ଠିକ୍ ବାଟରେ ଆମର ଉଚିତ ପ୍ରାପ୍ୟ ଏବଂ ଜନସାଧାରଣଙ୍କର ଦୁଃଖ ଯଦି ଦୂର ନହେଲା, ଏଇ ଆନ୍ଦୋଳନ ପୁରା କଣ୍ଟିନ୍ୟୁଅସ୍ ରହିବ।
କ'ଣ ଶେଷ ପନ୍ଥା? କେତେ ଦିନ ଏଭଳି ଆନ୍ଦୋଳନ ଜାରି ରହିବ ଏବଂ ଆଜି କେତେ ଗାଡ଼ି ବନ୍ଦ ରହିଛି?
ଆଜି ଛତିଶଗଡ଼ ଏବଂ ଓଡ଼ିଶା ଉଭୟ ସାଇଡ଼୍ର ଟୋଟାଲ କୋଇଲା ପରିବହନ ବନ୍ଦ ଅଛି। ଆମର ଯେନ୍ ଲଢ଼େଇଟା ସୁନ୍ଦରଗଡ଼ର ସବୁ ଟ୍ରକ୍ ମାଲିକ ଏବଂ ବିସ୍ଥାପିତ ଅଞ୍ଚଳର ଜନସାଧାରଣଙ୍କୁ ନେଇକରି ଆନ୍ଦୋଳନ। ଆନ୍ଦୋଳନର ମୁଖ୍ୟ କଥା ଏଇଟା ହେଲା, କୋଇଲା ଏଠାନୁ ଓଡ଼ିଶା ଏବଂ ଛତିଶଗଡ଼କୁ ଯାଉଛେ, ଏମ୍ସିଏଲ୍ କୋଇଲା ବିକ୍ରି କରୁଛେ ଏବଂ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ କମ୍ପାନୀ କୋଇଲା କିଣୁଛନ୍। ତାର ମଝିରେ ରହିଲେ ଯେନ୍ମାନେ ବିସ୍ଥାପିତ ହେଉଛନ୍, ଯେନ୍ମାନଙ୍କର ଜମି ବାଡ଼ି ଯାଉଛେ, ତାଙ୍କର ଉଚିତ କ୍ଷତିପୂରଣ ଦେବାରେ କମ୍ପାନୀ ବାଲା ଟାଲଟୁଲ ନୀତି ଅବଲମ୍ବନ କରୁଛନ୍। ଯେନ୍ମାନେ କୋଇଲା ଏନୁ ନେଉଛନ୍ ଗାଡ଼ି ମାଲିକମାନେ, ସେମାନଙ୍କର ରେଟ୍ ଦେବାରେ କମ୍ପାନୀ ବାଲା ଟାଲଟୁଲ ନୀତି କରୁଛନ୍ ଏବଂ ଯେନ୍ମାନେ ଏଠି ସମ୍ପୃକ୍ତ ଅଛନ୍ ସମସ୍ତେ ପ୍ରଶାସନକେ ବାରମ୍ବାର ଆମେ ମାଲିକ ସଂଘ ଆଡ଼ୁ ଜଣେଇଛୁଁ ଏବଂ ସେମାନେ ତାଙ୍କର ଚେଷ୍ଟା କଲେ। ଆମେ ଆଜି ବି ଆଶାବାଦୀ ଅଛୁଁ, ପ୍ରଶାସନ ଯଦି ଚାହିଁବେ ହେଲେ କମ୍ପାନୀ ବାଲା ଆମକେ ଉଚିତ ମୂଲ୍ୟ ଦେବେ ଏବଂ ଯେନ୍ ମାଇନ୍ସ ସବୁ ହେଉଛେ, ଯେନ୍ମାନେ ବିସ୍ଥାପିତ ଅଛନ୍ ତାଙ୍କୁ ବି ଉଚିତ ଥଇଥାନ ମିଲ୍ବା। ସେଥିର୍ଲାଗି ଖାଲି ଗାଡ଼ି ମାଲିକ ନୁହେଁ, ଅଞ୍ଚଳର ସମଗ୍ର ଜନସାଧାରଣ ଏ ଆନ୍ଦୋଳନକେ ସମର୍ଥନ କରୁଛନ୍ ଏବଂ ଆମେ ଆଶା କର୍ମୁ ଏତ୍କି ଜନସମର୍ଥନ ଦେଖିକିରି ପ୍ରଶାସନ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ ଏବଂ ଗାଡ଼ି ମାଲିକ ଉଚିତ ଭଡ଼ା ପାଇବା ଏବଂ ବିସ୍ଥାପିତ ଅଞ୍ଚଳର ଲୋକମାନେ ତାଙ୍କର ଉଚିତ କ୍ଷତିପୂରଣ ପାଇବେ। ଏଇଟା ଥିଲା ଆମେ ଆଶାବାଦୀ।
ତ ଭାବୁନାହାନ୍ତି, ଯେଉଁ ଆନ୍ଦୋଳନରେ ଦୁଇଟି ସଂଘ ସାମିଲ ହେଇଥିଲା, ଆଉ ଗୋଟେ ସଂଘ ତାକୁ ସମର୍ଥନ କରୁନାହିଁ, ଏଥିରେ ପ୍ରଶାସନର ଡିଭାଇଡ୍ କିଛି ଏମିତି ରହୁଛି?
ହେଇପାରେ, ସେ ବିଷୟରେ ମୋର କିଛି ମତାମତ ଦେବାର ନାହିଁ। ସେ ଜେଜେଟିଏ ବାଲା ଆମକୁ ସମର୍ଥନ କରୁଥିଲେ, କାହିଁକି କରୁନାହାନ୍ତି? ତାଙ୍କର କଥା ହେଲା, ଆମେ ରେଟ୍ ବୃଦ୍ଧିକୁ ସମର୍ଥନ କରୁଛୁ କିନ୍ତୁ ଚକା ଜାମକୁ ସମର୍ଥନ କରିବୁ ନାହିଁ। ଏଇଟା ହେଲା ସେମାନେ କ୍ଲିଅର୍ କଟ୍ ତାକୁ ଶୁଣେଇ ଦେଇଛନ୍ତି। ହେଲା, କିନ୍ତୁ ଆମର ଦୁଇଟା ସଂଘ STO ଏବଂ BGMS, ଆମର ଚିନ୍ତାଧାରା ହେଲା ଯେତେ ଦିନ ପର୍ଯ୍ୟନ୍ତ ଆମେ ଗାଡ଼ି ବନ୍ଦ କରିବାନି, ଆମକୁ ଉଚିତ ମୂଲ୍ୟ ମିଳିବନି। ଆମେ ସେଇ ଚିନ୍ତାଧାରାରେ ଅଛୁ ଏବଂ ଜନସାଧାରଣ ଆମକୁ ସମର୍ଥନ କରୁଛନ୍ତି।
ଡିସେମ୍ବର ଯାଏଁ ପରିବହନ ଠିକା ଟ୍ରାନ୍ସପୋର୍ଟରମାନଙ୍କୁ ଦିଆଯାଇଥିବାରୁ ଭଡ଼ା ବୃଦ୍ଧି ସମ୍ପର୍କରେ ଏବେ କୌଣସି ଆଲୋଚନା ସମ୍ଭବ ନୁହେଁ ବୋଲି କମ୍ପାନୀଗୁଡ଼ିକ ପକ୍ଷରୁ କୁହାଯାଇଥିଲା। ଫଳରେ ଟ୍ରକ୍ ମାଲିକମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସମନ୍ୱିତ କୋଇଲା ଟ୍ରକ୍ ମାଲିକ ସଂଘ ୟୁସିଟିଏ ନେତୃତ୍ୱରେ ହେଉଥିବା ଏହି ଆନ୍ଦୋଳନରେ ଅନ୍ୟତମ ସଦସ୍ୟ ଜୟ ଜଗନ୍ନାଥ ଟ୍ରକ୍ସ ଆସୋସିଏସନ ସାମିଲ ହୋଇନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ଆନ୍ଦୋଳନ ସ୍ଥଳ ଓ ଖଣି ଅଞ୍ଚଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଆଜି ଏହି ଅବସରରେ ପୂର୍ବତନ ବାଚସ୍ପତି ଶ୍ରୀ କିଶୋର ପଟେଲ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସଦର ବିଧାୟିକା କୁସୁମ ଟେଟେ, ତଳସରା ବିଧାୟକ ଭାବିନୀ ଭୋଇ, ଏସ୍ଟିଓଏ ସଭାପତି ରିତେଶ ପଟେଲ, ବିଜିଏମ୍ଏ ସଭାପତି ଗୋପାଳଚନ୍ଦ୍ର ପ୍ରଧାନ, ଯୁବନେତା ଅଜୟ ପଟେଲ, ଜ୍ଞାନ ହୋତା, ବଟକିଶୋର ପ୍ରଧାନ, ବଟକିଶୋର ମିଶ୍ର, ସାଧାରଣ ସମ୍ପାଦକ ଏସ୍ଟିଓଏ ଗିରୀଶ ସାହୁ, ହେମଗିରି ଟାଙ୍ଗରପାଲି ଓ ସଦର ବ୍ଲକର ଚେୟାରମ୍ୟାନ୍ ଯୁଧିଷ୍ଠର ଗିଦିଲି, ପୁନ୍ନୁଲାଲ ପ୍ରଧାନଙ୍କ ସହ ସଂଘର ସଦସ୍ୟ ଓ ଜନସାଧାରଣ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲା ସାରା ଅହିଂସାର ବାର୍ତ୍ତା ପ୍ରଚାର କରିବ। ରାୟଗଡ଼ା ଜିଲ୍ଲାର ଅହିଂସା ରଥକୁ ବିପୁଳ ସ୍ୱାଗତ କରାଯାଇଛି। ଜିଲ୍ଲାପାଳ ସ୍ୱଧା ଦେବ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥିଲା। ଜିଲ୍ଲାକୁ ଦୁଇଟି ଅହିଂସା ରଥ କୋରାପୁଟ ଦେଇ ଗତକାଲି ସକାଳେ ରାୟଗଡ଼ା ବ୍ଲକର କୁଟୁଲିଠାରେ ପ୍ରବେଶ କରିଥିଲା। ଏଥିରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ତଥା ଆଇନ ବିଭାଗ, ଓଡ଼ିଶା ଯୋଗଦେଇ ସ୍ୱାଗତ କରିଥିଲେ। ସେହିପରି ଜିଲ୍ଲା ପ୍ରଶାସନ ତରଫରୁ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଭୀମସେନ ଶବର, ତହସିଲଦାର ତାପସ ରାଉତ, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀ, ଅତିରିକ୍ତ ବିଡିଓ କାଳୁଚରଣ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସ୍କୃତିକ ଦଳ, ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି, ଜନପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗଦାନ କରି ରଥକୁ ସ୍ୱାଗତ କରିଥିଲେ। ଏହାପରେ ରାୟଗଡ଼ ବ୍ଲକର କୁମ୍ଭୀକଟା, ଗୁମା ଓ କେରଡ଼ାରେ ଆକର୍ଷଣୀୟ ଭାବରେ ସ୍ୱାଗତ କରିଥିଲେ। ଏହି ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ ଉପରେ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ସେହିପରି ପୌର ପରିଷଦ ତରଫରୁ ରାୟଗଡ଼ା ସହରର ଅପରାହ୍ନ 2ଟା 30 ଘଟିକା ସମୟରେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠାରୁ ଶୋଭାଯାତ୍ରାରେ କରାଯାଇ ସହର ପରିକ୍ରମା କରାଯାଇଥିଲା। ଏଥିରେ ନଗରପାଳ ପି ମହେଶ ପଟ୍ଟନାୟକ, ଉପନଗରପାଳ ଶୁଭ୍ରା ପଣ୍ଡା, ଶିକ୍ଷାବିତ୍ ଦୁଷ୍ମନ୍ତ ମହାନ୍ତି, ପୌର ପରିଷଦର ପରିଷଦମାନେ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଛାତ୍ରମାନେ ଯୋଗ ଦେଇଥିଲେ। Bureau report, Swastik news.